ବାଲେଶ୍ୱର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ରବିବାର ଦିନ ସହରର ପୁରୁଣା ବାଲେଶ୍ୱରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବହୁ ପରିମାଣରେ ଚୋରା ଦେଶୀ ମଦ ଏବଂ ମଦ ପ୍ରସ୍ତୁତ ସାମଗ୍ରୀ ଜବତ କରାଯିବା ସହ ବହୁ ପରିମାଣରେ ପଚ ନଷ୍ଟ କରାଯାଇଛି। ଅବକାରୀ ଅଧୀକ୍ଷକ ବିବେକାନନ୍ଦ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଶତ୍ରୁଘ୍ନ ସେଠୀଙ୍କ ଉପସ୍ଥିତିରେ ଜିଲ୍ଲା ଅବକାରୀ ବିଭାଗର 100 ଜଣିଆ ଟିମ୍ ପୁରୁଣା ବାଲେଶ୍ୱରର ବିଭିନ୍ନ ଚୋରା ମଦ କାରଖାନା ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ପରେ 25,000 ଲିଟର ପଚକୁ ନଷ୍ଟ କରାଯିବା ସହିତ ବହୁ ପରିମାଣରେ ମଦ ପ୍ରସ୍ତୁତ ସାମଗ୍ରୀ ଜବତ କରାଯାଇଥିଲା। ନଷ୍ଟ କରାଯାଇଥିବା ପଚ ଏବଂ ଜବତ ହୋଇଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏ ସଂକ୍ରାନ୍ତରେ ପୃଥକ ପୃଥକ ମାମଲା ରୁଜୁ କରାଯାଇଥିବା ବେଳେ ଆଗକୁ ଏହିଭଳି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ସଦର ଅବକାରୀ ଇନ୍ସପେକ୍ଟର ଅଜୟ କୁମାର ବେହେରା, ମୋବାଇଲ ୟୁନିଟ୍ର ଆଇଆଇସି ଉଦୟଲାଲ ନାୟକଙ୍କ ସମେତ ଅବକାରୀ ବିଭାଗର ବହୁ ଅଧିକାରୀ ଏବଂ କର୍ମଚାରୀମାନେ ଏହି ଚଢ଼ାଉରେ ସାମିଲ ହୋଇଥିଲେ।
ଜିଲ୍ଲାପାଳ ବାଲେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଅଧୀକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଏପିଆର୍ ଫୋର୍ସ ଓ ପୋଲିସ ଷ୍ଟାଫଙ୍କ ମିଳିତ ଚଢ଼ାଉ କରାଯାଇ ପୁରୁଣା ବାଲେଶ୍ୱର ଅଞ୍ଚଳରେ 25,000 ଲିଟରରୁ ଉର୍ଦ୍ଧ୍ୱ ପୋଚ ନଷ୍ଟ କରାଯାଇଛି ଏବଂ କେସ୍ ରୁଜୁ କରାଯାଇଛି।
କୋଉଠି କ'ଣ ହେଉଥିଲା ସବୁ?
ପୁରୁଣା ବାଲେଶ୍ୱର ଅଞ୍ଚଳରେ ସେଟା ହେଉଥିଲା। ପୁରୁଣା ବାଲେଶ୍ୱରରୁ ଧରାଯାଇଛି 25,000ରୁ ଉର୍ଦ୍ଧ୍ୱ ପୋଚ ଆଉ ମଦ ରାନ୍ଧିବା ନିର୍ମିତ ଆଲୁମିନିୟମ ଡେକ୍ଚି ଆଉ ଡ୍ରମ୍ ଗୁଡ଼ା ନଷ୍ଟ କରାଯାଇଛି। ଘଟଣାସ୍ଥଳରେ ନଷ୍ଟ କରାଯାଇଛି। ଯେହେତୁ ଆମର ଆଣିବାର ସୁବିଧା ନଥିଲା, ନଷ୍ଟ କରାଯାଇଛି। ପୋଚ ସହିତ ଡ୍ରମ୍ ନଷ୍ଟ କରାଯାଇଛି।
ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।